ହୋଇଛି ବିଶ୍ୱ ପ୍ରସିଦ୍ଧ ଗଜଲକ୍ଷ୍ମୀ ପୂଜା। ଚଳିତ ବର୍ଷ 80 ବର୍ଷରେ ପାଦ ଥାପିଛି ଢେଙ୍କାନାଳର ଗର୍ବ ଗୌରବ ପୂଜା। ଚଳିତ ବର୍ଷ 38ଟି ମଣ୍ଡପରେ ପୂଜା ପାଉଛନ୍ତି ମା ଗଜଲକ୍ଷ୍ମୀ। ତେବେ ଆମେ ଆସି ପହଞ୍ଚିଥିଲୁ ଶ୍ରୀ ଶ୍ରୀ ମହାଲକ୍ଷ୍ମୀ ପୂଜା ପ୍ରତିଷ୍ଠାନ ଦେଉଳସାହିଠାରେ। ତେବେ ଚାଲନ୍ତୁ ତାଙ୍କ ସହ ସିଧାସଳଖ କଥା ହେବା।
ନାଁଟା ଟିକେ କହିବ?
ଅଶୋକ କୁମାର ମହାନ୍ତି ବାବୁ।
ଆମର ଏଇଟା କେଉଁ ବଜାରରେ ପୂଜା ହେଉଛି?
ଦେଉଳସାହି ପୂଜା କମିଟି।
କେତେ ବର୍ଷ ହେଇଗଲାଣି ପୂଜା?
ଆମର ପୂଜା ପ୍ରାୟ 61 ବର୍ଷ ହେଲା ପୂଜା ଏବେ ଆମର ମା ପାଉଛନ୍ତି। ଆମର ଏ ବର୍ଷ ଚାନ୍ଦି ମେଢ଼ ଲାଗିବାର ଥିଲା, କିନ୍ତୁ ଆର ବର୍ଷ ଆମର ଚାନ୍ଦି ମେଢ଼ ହେବାର ଯୋଜନା ଅଛି। ଆଉ ଏଥର ବର୍ଷା ନହେବା ହେତୁ ସମାଗମ ଭଲ ରହିବ। ଆଉ ପ୍ରଥମରୁ ଲୋକ ଶ୍ରଦ୍ଧାଳୁ ପ୍ରବଳ ଆସିକି ଦର୍ଶନ କଲେଣି।
ମାଙ୍କର କେମିତି ପୂଜା ପ୍ରତ୍ୟେକ ଦିନ ଚାଲିଛି?
ଆମର ନୀତିକାନ୍ତି ହିସାବରେ ଆମର ମାଆଙ୍କର ଯଜ୍ଞ ପ୍ରତିଦିନ ଯଜ୍ଞ ହୁଏ। ଦୁଇଟି ସମୟରେ ଯଜ୍ଞ ହୁଏ। ଆଉ ପ୍ରସାଦ ସେବନ ବି କରୁ। ଡେଲି 21 ଜଣ ପ୍ରସାଦ ସେବନ କରାଯାଉଅଛି। ଆଉ ଗୁରୁବାର ଦିନ ସମଗ୍ର ଢେଙ୍କାନାଳବାସୀଙ୍କୁ ନିମନ୍ତ୍ରଣ କରାଯାଇଅଛି, ସବୁ ପୂଜା କମିଟିକି ଆସିକି ପ୍ରସାଦ ସେବନ କରିବା ପାଇଁ।